ସୁଭଦ୍ରା ଯୋଜନା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ବଡ଼ ସୂଚନା। ଡିବିଟି ନଥିଲେ ବ୍ୟାଙ୍କ ଯାଇ ଏନାବୁଲ୍ କରିବାକୁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହୋଇଥିଲେ ପୁଣି ଥରେ ଆବେଦନ କରିବାକୁ ଦେଲେ ଆହ୍ୱାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାର୍ଯ୍ୟ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବଡ଼ ବଡ଼ ଛକରେ ରହିବ ଏସ୍କେପ୍ we, ଉପରେ ହେବ 4 ଲେନ୍ ରାସ୍ତା। ଜୟଦେବ ବିହାରରୁ ନନ୍ଦନକାନନ ଫ୍ଲାଏଓଭର। ବାରବାଟୀରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ବୟାନବାଜି। ଓସିଏ କର୍ମକର୍ତ୍ତାଙ୍କୁ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଟାର୍ଗେଟ। ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ବିଦ୍ୟୁତ୍ ବିଭ୍ରାଟ କଥା କହି ବିଜେଡି ସରକାରର ଗୋହି ଖୋଳିଲେ କେଭି। ପୁରୀରେ ପଞ୍ଜିକା ସମୀକରଣ ବୈଠକ। ଏଣିକି ପାଞ୍ଜିରେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ହେଲା ନିଷ୍ପତ୍ତି। ଭିଜିଲାନ୍ସର ପଞ୍ଝାରେ ରେମୁଣା ତହସିଲଦାର ବିଦ୍ୟାଧର ପତି। ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରର 3ଟି ସ୍ଥାନରେ ଛାନଭିନ୍। ରାଜଧାନୀରେ କଡ଼ାକଡ଼ି ଚାଲିଛି ଗାଡ଼ି ଚେକିଂ। ଛକ ଛକରେ ଜଗିଛି କମିଶନରେଟ୍ ପୋଲିସ। କାରରେ କଳା ରଙ୍ଗର ଜରି, ବିନା ହେଲମେଟ୍ ଏବଂ ମଦ ପିଇ ଗାଡ଼ି ଚଳାଉଥିଲେ ଧରୁଛି ପୋଲିସ। ଆଦାୟ କରୁଛି ମୋଟା ଅଙ୍କର ଦଣ୍ଡ। ଏବଂ ବଢ଼ୁଥିବା ବିବାହ ବିଚ୍ଛେଦକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲାଯିବ ମେଣ୍ଟାଲ କାଉନସେଲିଂ ସେଣ୍ଟର। ଛାଡ଼ପତ୍ର ରୋକିବାକୁ କରାଯିବ କାଉନସେଲିଂ।